ଓଡ଼ିଶାରେ ଡାକ୍ତର ଆନ୍ଦୋଳନକୁ ନେଇ କଠୋର ହେଲେ ସରକାର। ସ୍ୱାସ୍ଥ୍ୟସେବାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଆଗାମୀ 6 ମାସ ଲାଗୁ ହେଲା ଏସ୍ମା। ସେପଟେ ଓମ୍ସାର ଜବାବ, ଆନ୍ଦୋଳନକୁ ଦବାଇବାକୁ ଚେଷ୍ଟା କରୁଛନ୍ତି ସରକାର। ବ୍ରହ୍ମପୁର ଏମ୍କେସିଜିରେ ଅଭାବନୀୟ। ସର୍ଜରୀ ବିଭାଗରେ ରୋଗୀଙ୍କ ଅପରେସନ ଚାଲିଥିବା ବେଳେ କଟିଗଲା ବିଦ୍ୟୁତ। ବେଶ୍ କିଛି ସମୟ ଧରି ଅନ୍ଧାର ହୋଇଗଲା ପୁରା ଓଟି। ଜେନେରେଟର ଚାଲୁ ପରେ ସ୍ୱାଭାବିକ ହୋଇଥିଲା ସ୍ଥିତି। ଜିଇଡି ବିଭାଗର ଅବହେଳାକୁ ନେଇ ଉଠିଲା ପ୍ରଶ୍ନ। ସଡ଼କ ଦୁର୍ଘଟଣାରେ ନ୍ୟୁଜ୍ ସେଭେନର ଯୁବ ସାମ୍ବାଦିକା ଶୀଲା ପଟ୍ଟନାୟକଙ୍କ ଅକାଳ ବିୟୋଗ। ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ଓଏଚ୍ଆର୍ସିରେ ମାମଲା, ସାମ୍ବାଦିକଙ୍କ ପରିବାରକୁ 10 ଲକ୍ଷ କ୍ଷତିପୂରଣ ଦାବି କଲା ଓୟୁଜେ। ଲଘୁଚାପ ପ୍ରଭାବରେ 10ରୁ ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ମଣ୍ଡି ଓ ଖଳାରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ, ଚାଷୀ ମୁଣ୍ଡରେ ଚଡ଼କ। ପୁଣି ଯୋଗାଣ ମନ୍ତ୍ରୀଙ୍କ ସହ ମିଲର୍ସଙ୍କ ବୈଠକ ବିଫଳ। ମଣ୍ଡିରେ ଜାରି ରହିଛି ଅଚଳାବସ୍ଥା। ସମବାୟ ମନ୍ତ୍ରୀ କହିଲେ, ମିଲର୍ସଙ୍କ ଆନ୍ଦୋଳନର ଯଥାର୍ଥତା ନାହିଁ। ଏବଂ ବାଂଲାଦେଶରେ 18 ଦିନରେ 6 ଜଣ ହିନ୍ଦୁଙ୍କୁ ହତ୍ୟା। ଆଉ ଜଣେ ହିନ୍ଦୁ ଦୋକାନୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ପରେ ମୃତ ଘୋଷଣା କଲେ ଡାକ୍ତର।